The matter has not matured at the level of the government and has not become the property of the house. ତେଣୁ ଏ ସଂକ୍ରାନ୍ତରେ ମାନେ ସରକାରଙ୍କର ଗୋଟେ ଯେଉଁ ଇଏଟା ନିଷ୍ପତ୍ତି ହେବା କଥା କ୍ୟାବିନେଟ୍ର, ସେଭଳି ଗୋଟେ ମେଚୁର୍ଡ ହେଇନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ନିଷ୍ପତ୍ତିକୁ ସ୍ଥଗିତ ରଖିଛନ୍ତି। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶରେ, ଆଦିବାସୀମାନଙ୍କର ବିକାଶରେ ସବୁବେଳେ ଆଗରେ। ଆପଣ ଦେଖନ୍ତୁ, ସାରା ଭାରତବର୍ଷରେ ଏଫ୍ଆର୍ଏ ପଟ୍ଟା ଦେବାରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ, ଯେଉଁଠି ଆଦିବାସୀମାନଙ୍କୁ ଏଫ୍ଆର୍ଏ ପଟ୍ଟା ସବୁ ରାଜ୍ୟଠୁ ଅଧିକା ସଂଖ୍ୟା ଦିଆହେଇଛି। ଆଦିବାସୀମାନଙ୍କର ସାମାଜିକ ସାଂସ୍କୃତିକ ବିକାଶ ପାଇଁ ତାଙ୍କ ବାଦ୍ୟଯନ୍ତ୍ରଠୁ ନେଇ, ତାଙ୍କର ଗୀତ ନାଚଠୁ ନେଇ, ତାଙ୍କର ଯେଉଁ ସେକ୍ରେଟ୍ ପ୍ଲେସ୍ ଅଛି, ଯେଉଁଠି ଆଦିବାସୀମାନଙ୍କ ଧାର୍ମିକ ବ୍ୟବସ୍ଥା ଅଛି, ତାକୁ କିଭଳି ଭାବରେ ସୁରକ୍ଷିତ ରଖାଯିବ, ସେଥିପାଇଁ 23ଟି ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ SDC ଗଠନ କରିଛନ୍ତି। ଏବଂ ଆପଣ ଦେଖିବେ, ସାରା ଭାରତବର୍ଷରେ ଆଦିବାସୀ ପିଲାମାନଙ୍କୁ ଯେତିକି, ଅନୁସୂଚିତ ଜନଜାତି ପିଲାମାନଙ୍କୁ ଯେତିକି ପ୍ରାଧାନ୍ୟ ଦିଆଯାଉଛି ଶିକ୍ଷା କ୍ଷେତ୍ରରେ, ସବୁଠୁ ବୋଧେ ଅଧିକ ମାତ୍ରାରେ ପ୍ରାୟ 5 ଲକ୍ଷ ଟ୍ରାଇବାଲ ହଷ୍ଟେଲ ତିଆରି ହେଇଛି ଓଡ଼ିଶାରେ, ଯେଉଁଠିକି ପୁଅ ଝିଅ ପ୍ରାୟ ସେଠି ପାଠ ପଢ଼ୁଛନ୍ତି ଏବଂ ଫ୍ରି ଅଫ୍ କଷ୍ଟରେ ତାଙ୍କ ଡ୍ରେସ୍, ଖାଦ୍ୟପେୟ, ରହିବା, ସବୁ ପ୍ରକାର ବ୍ୟବସ୍ଥା ତାଙ୍କ ପାଇଁ କରାହେଉଛି। ଏବଂ ଆପଣ ଦେଖିବେ, ଆଉ ଗୋଟେ ନୂଆ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଅନ୍ୱେଷା, ଯେଉଁଟା CBSE ପ୍ୟାଟର୍ନରେ ଆମ ପିଲାମାନେ ଇଂଲିଶ ମିଡ଼ିୟମ୍ ପାଠ ପଢ଼ିବେ, ସେ ବ୍ୟବସ୍ଥା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାୟ 20,000 ଉର୍ଦ୍ଧ୍ୱ ପିଲାଙ୍କ ପାଇଁ ସେ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବଂ ବଡ଼ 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 ଦୁଃଖର କଥା, ଯେଉଁମାନେ ଆଜି ଏକଥା କହୁଛନ୍ତି, ବିଜେପିର ଆଠ ଆଠଟି ଟ୍ରାଇବାଲ ଜିଲ୍ଲାରୁ ସାଂସଦମାନେ ନିର୍ବାଚିତ ହେଇକରି ଆଜି 9 ବର୍ଷ ହେଲାଣି, ସେମାନେ ଓଡ଼ିଶାର ଆଦିବାସୀମାନଙ୍କ ପାଇଁ ବିଶେଷ ଭାବରେ କିଛି କହୁନାହାନ୍ତି। ଏବଂ 60 ବର୍ଷ କଂଗ୍ରେସ ଶାସନ କରିବା ଭିତରେ ସେମିତି କିଛି ଆଖିଦୃଶିଆ ଓଡ଼ିଶାର ଆଦିବାସୀ, ଅନୁସୂଚିତ ଜନଜାତି ଯେଉଁମାନେ କହୁଛୁ, ତାଙ୍କ ପାଇଁ ମଧ୍ୟ ସେମିତି କିଛି ବ୍ୟବସ୍ଥା କରିଦିଅ। ସବୁଠୁ ବଡ଼ ଦୁଃଖର କଥା ହେଉଛି, ଯେଉଁ ଅଞ୍ଚଳରେ କେନ୍ଦୁପତ୍ର ତୋଳାଳିମାନେ ଅଛନ୍ତି, ପାଖାପାଖି ଯାହା ଆକଳନ କରାହେଇଛି 10 ଲକ୍ଷରୁ ଉର୍ଦ୍ଧ୍ୱ କେନ୍ଦୁପତ୍ର ତୋଳାଳି ଅଛନ୍ତି ଏବଂ 90 ଭାଗ ସେଠି ଝିଅ ପିଲାମାନେ ଅଛନ୍ତି, ଯେଉଁଥିରେ GST ଗରିବ ଲୋକମାନଙ୍କ ପାଇଁ GST 18% ସେଠୁ ନେଉଛନ୍ତି, କେନ୍ଦୁପତ୍ର ତୋଳାଳିଠୁ GST ନେଉଛନ୍ତି, ଯେଉଁଟା ଛାଡ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଯେ ତାଙ୍କୁ ଜିରୋ କର, ସେ କଥା ମଧ୍ୟ ସେମାନେ ଶୁଣି ନାହାନ୍ତି। ତେଣୁ ବଡ଼ ଦୁଃଖର କଥା ହେଉଛି। ଏବଂ ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ହୋ, ମୁଣ୍ଡାରୀ, କୁଇ, ସୌରା, ଭୂମିଜ ଏଭଳି ଭାଷାମାନଙ୍କୁ, ଆଦିବାସୀ ଭାଷାକୁ ଅଷ୍ଟମ ଅନୁସୂଚୀରେ ସ୍ଥାନିତ କରିବା ପାଇଁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ନିଷ୍ପତ୍ତି ନେଲା ପରେ ଭାରତ ସରକାରକୁ ପଠାଯାଇଛି, ସେଥିରେ ମଧ୍ୟ ତାଙ୍କ ଏମ୍ପି ମାନେ ସାଇଲେଣ୍ଟ ଅଛନ୍ତି। ଏବଂ ଆପଣ ଦେଖିବେ, 169, 169 ଜନଜାତିମାନଙ୍କ କେସ୍କୁ ଭାରତ ସରକାରକୁ ପଠାଯାଇଛି ସେମାନଙ୍କୁ ଆଦିବାସୀଭୁକ୍ତ କରିବା ପାଇଁ, ସେଥିରେ ମଧ୍ୟ ସିରିୟସ୍ ଅଛନ୍ତି। ଆଜି ଏ ବାବଦରେ ମୁଁ କହିବାକୁ ଚାହେଁ, ଗତ TSCରେ ଯେଉଁମାନେ ଆଜି ବିଭିନ୍ନ କଥା କହୁଛନ୍ତି ଯେ କୁଆଡ଼େ ବିଜେଡ଼ି ଆଦିବାସୀ ବିରୋଧୀ ହେଇଗଲା, ଅନ୍ୟାନ୍ୟ କଥା ହେଇଗଲା, ବିଭିନ୍ନ କଥା କହୁଛନ୍ତି, TSC, tribal advisory council, ଏ ଟ୍ରାଇବାଲ ଆଡ଼ଭାଇଜରୀ କାଉନସିଲ୍ରେ ବିଜେପି ଏବଂ କଂଗ୍ରେସ ଦଳ ସଦସ୍ୟ ଯେଉଁମାନେ ଥିଲେ, ସେମାନେ ମଧ୍ୟ ସେଥିରେ ଥିଲେ। ଆଜି ଏମାନେ ଗୋଟେ ଶସ୍ତା ରାଜନୀତି କରିବାକୁ ବସୁଛନ୍ତି ଏବଂ ୟାଙ୍କର ପ୍ରାକ୍ଟିସ୍ ଯେ ହାଉସ୍କୁ ଏମିତି ଗୋଟେ କିଛି କଥା କରିକିରି ଗୋଟେ ଗଳିଆ କରିକି ହାଉସ୍କୁ ବନ୍ଦ କରିବା। 4.5 କୋଟି ଲୋକଙ୍କର ଏଠି ଜୀବନ ଜୀବିକାର କଥା ଆଲୋଚନା ହେଉଛି ହାଉସ୍ରେ। ତେଣୁ ଏ କଥାକୁ ନେଇକରି ସେମାନେ ଗୋଟେ ହାଉସ୍ ବନ୍ଦ କରିବା ଠିକ୍ ନୁହେଁ। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆଦିବାସୀଙ୍କର ବିକାଶ ପାଇଁ, ଆଦିବାସୀଙ୍କର ସମ୍ମାନ ପାଇଁ, ଆଦିବାସୀ କିପରି ଭାବରେ ଜାତୀୟ ସ୍ତରରେ ସାମ୍ନାକୁ ଆସିବେ ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବିଚାର କରୁଛନ୍ତି। ତେଣୁ ସବୁବେଳେ ଆଦିବାସୀମାନଙ୍କ ହିତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ନିଷ୍ପତ୍ତି ନେଉଛନ୍ତି। ଧନ୍ୟବାଦ।